ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପାଖାପାଖି 7ଟା ପରେ ବାଜିବା ଗଲାଣି। ମୁଁ ଲାଇଭ୍ ଆସିଲି, ସେମିତି କିଛି ଟପିକ୍ ଉପରେ ଆଜି ଆସିନି। କାଲି ତ ଲାଇଭ୍ କରିଥିଲି। ଆଜି ମୁଁ ସେମିତି କିଛି ଭାବିନି ଯେ କ'ଣ କରିବି ଲାଇଭ୍, ବୁଝିଲେ। ମୁଁ ବି ଦେଖନ୍ତୁ କିନ୍ତୁ ଅନ୍ଧାର ଦେଖାଯାଉଛି, ଅନ୍ଧାରେ ପୁରା କଳା ଦେଖାଯାଉଛି। ଆକ୍ଚୁଆଲି ମୁଁ ଗୋରା ଥିଲି, କିନ୍ତୁ ପୁରା କଳା ପଡ଼ିଗଲି। କ'ଣ ପାଇଁ କଳା ପଡ଼ିଗଲି ମୁଁ ଜାଣିନି। କିନ୍ତୁ ମୋ ଫେସ୍ ସଫା ଥିଲା, ସେ ପୁରା କଳା ହେଇଗଲାଣି। ସେ ଯାହା ହଉ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ ବା ସରସ୍ୱତୀ ପୂଜା। ଆମେ ନିଶ୍ଚିତ ରୂପେ ଆମ ସଂସ୍କୃତି, ଆମ ପରମ୍ପରାକୁ ନିଶ୍ଚିତ ରୂପେ ଆମେ ଇଏ ରଖିବା। ସେ ହେଉଛି ସରସ୍ୱତୀ ମା। ଆପଣ ଜାଣିଛନ୍ତି, ଯେଉଁମାନେ ସବୁ ବିଦ୍ୟାର ମାନେ କାରକ ହେଲେ ମା ସରସ୍ୱତୀ। ଆପଣଙ୍କର ସିଙ୍ଗର ଯେଉଁମାନେ ସବୁ ଗୀତ ଗାୟକ, ଯଦି ମାଆଙ୍କର ଆଶୀର୍ବାଦ ନଥିବ, ତାହେଲେ ଆପଣଙ୍କର କଣ୍ଠ ସୁରିଲା ହେଇପାରିବନି, ବେସୁରା। ହଁ, କ'ଣ କୁହାଯାଏନି ଯେ ସ୍ୱର୍ଗତ ଲତା ମଙ୍ଗେଶକରକୁ କୋକିଲା ଇଏ ବୋଲିକି, ମାନେ ତା ଅର୍ଥ ହେଲା ଯେ କୋଇଲ କଣ୍ଠ। ମା ସରସ୍ୱତୀଙ୍କର ଆଶୀର୍ବାଦ। ଆମେ ଯେତେ ପାଠ ପଢ଼ୁ, ବୁଝିଲେ, ପାଠ ପଢ଼ିବା ପାଇଁକି ହେଲେ ମା ସରସ୍ୱତୀଙ୍କର ଆଶୀର୍ବାଦ ନିହାତି କାମରେ ଆବଶ୍ୟକ। ଯେତେ ଛୋଟ ପିଲା ଥାଆନ୍ତି, ଆପଣ ହୁଅନ୍ତୁ ବା ଆଜିକାର ଯେଉଁ ଛୋଟ ପିଲାମାନେ ହୁଅନ୍ତି, ଖଡ଼ି ଛୁଅନ୍ତି,